ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ ସବୁ ଫଳିଛି। ଯେଉଁ ଜହ୍ନି ଗଛ ଲଗେଇଥିନି, ଆପଣମାନଙ୍କୁ ଦେଖାଉଥିନି, ମଞ୍ଚା ହେଇଥିଲା। ଏବେ ସେ ଜହ୍ନି ଏବେ ଫଳିବାକୁ ଲାଗିଲାଣି, କିନ୍ତୁ ଆମେ ବାହାଘର ପାଇଁ ଆମେ ରହିନଥିନୁ, ସବୁ ଘାସ ହେଇଯାଇଛି। ଦେଖନ୍ତୁ, ଇଏ ଆମର ଜହ୍ନି ତୋଳି ଦେଉଛନ୍ତି ଆଉ ଦେଖାଉଛନ୍ତି କେତେ ସାରା ଜହ୍ନି ହେଇଛି। ଆଉ ବାହାଘର ପାଇଁ ଯେତିକି ସବୁ ଆମେ ପଳେଇଗନୁ, ପୁରା ବାଡ଼ି ଭରି ଘାସ ହେଇଗଲା। କିଛି ବି ଯେଉଁ କଲରା ଗଛ, ଭେଣ୍ଡି ଗଛ ଯାହା ବି ଲାଗିଥିଲା ସେ ମରିଗଲା। କେବଳ ଜହ୍ନି, କାକୁଡ଼ି ଅଛି, ବାଇଗଣ ଗୋଟେ ଗୋଟେ। ଦେଖନ୍ତୁ କେତେ ସାରା ଜହ୍ନି ବାହାରି ପଡ଼ିଲାଣି ଏବେ। ଏପଟରେ ବି ଆଉ ଗୋଟେ ମଞ୍ଚା ଲାଗିଛି। ଏପଟରେ ଦେଖନ୍ତୁ, ଏପଟରେ ବି ଜହ୍ନି ଫଳୁଛି, କିନ୍ତୁ ସେପଟରେ ଟିକେ ଅଧିକା ପଡ଼ିଲାଣି, ଏପଟରେ କମ୍ ପଡ଼ୁଛି। ଆଉ ଚାଲନ୍ତୁ ଆମେ ବାଡ଼ିକି ଦେଖିବା। ବାଡ଼ିରେ ଯେଉଁ ଗୋଟେ ଗୋଟେ କାକୁଡ଼ି ଗଛ, ତାକୁ ଖାଲି କଣି ଗୋଟେ ଗୋଟେ ପୋତି ଦେଇକି ବନେଇ ଦେଇଥିଲେ। ଏପଟେ କଳମ ଶାଗ ହେଇଯାଇଛି। ଆଉ ସେପଟରେ ଯେଉଁ ତ ଫୁଲ ଗଛ, ଘାସ ବିଷ ଦେଇ ଦିଅନ୍ତୁ, କିନ୍ତୁ ଦେଇ ହେବନି। ଏଇ ଦେଖନ୍ତୁ, ଗୋଟେ ଏପଟରେ ଜହ୍ନି ହେଇଛି, କେତେ ବଡ଼ଟେ ଦେଖାହେଉଛି। ମୁଁ ତାକୁ ଜୁମ୍ କରିକି ଦେଖୁଛି, କାହିଁକିନା ଯାଇ ହେଉନି, ପୁରା ଅନ୍ଧାର। ଏଇ ଦେଖନ୍ତୁ, ଗୋଟେ କାକୁଡ଼ି ହେଇଛି। ତାପରେ କାକୁଡ଼ି ବି କଷି ଧରିଛି, ଭଲସେ ହେଇନି କାକୁଡ଼ି। ଚାଲନ୍ତୁ ଦେଖିବା ଆଉ ବାଡ଼ିର ଏପଟେ ସେ କ'ଣ ହନ୍ତାଳୁଛନ୍ତି। ମୁଁ ପଚାରିଲା ବେଳକୁ କହିଲେ କଲରା। ଏ କଲରା କେମିତି ଗୋଟେ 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 ଠୁସି କଲରା। ଆମେ ଭାବିଥିଲୁ ବଡ଼ କଲରା ହେବ, କିନ୍ତୁ ବଡ଼ କଲରା ହେଲାନି, ଖାଲି ଛୋଟ ଛୋଟ କଲରା ହେଲା। ଦେଖନ୍ତୁ, ସବୁ ଖୋଜି ଚାଲିଛନ୍ତି କ'ଣ କ'ଣ ସବୁ ହେଉଛି। ଘାସ ତ ପ୍ରବଳ, କ'ଣ କରିବୁ, ସାପ ମାପ ରହିବେ। ଦେଖିକି କହୁଥିଲେ ଏଗୁଡ଼ା ସବୁ ସଫା ହେବ, ଆଉ କ'ଣ କରିବୁ ଦୁଇ ଜଣ। ସେଣୁ ଏପଟରେ ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ। ବାଡ଼ି କାମ ସରିଲା ପରେ ଏଙ୍କୁ ଭୟଙ୍କର ଜ୍ୱର ହେଇଛି, ଆମେ ମେଡ଼ିକାଲ ଯାଉଛୁ। ଦେଖନ୍ତୁ କାହିଁକି ଯାଉଛୁ ନା, ଏଙ୍କୁ ନେଇକି ଦେଖିବାକୁ ପଡ଼ିବ, ବ୍ଲଡ଼ ଟେଷ୍ଟ ହେବ। ମୁଁ ଏଠି ଅପେକ୍ଷା କରିଛି, କ'ଣ କରିବି, ନମ୍ବର କରିକି ଆମେ ବସିଛୁ। ମାନେ ନମ୍ବର ତ ନୁହେଁ, ବ୍ଲଡ଼ ରିପୋର୍ଟ ଦେଇକି ଆମେ ବସିଛୁ। କେତେବେଳେ ରିପୋର୍ଟ ଆସିବ, କ'ଣ ବାହାରିଲା, କ'ଣ ହେଲା, ଆପଣମାନଙ୍କୁ ଦେଖେଇମି। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ କେତେ ସାରା ଲୋକ, କେତେ ସାରା ମାନେ ଦେହର ଯନ୍ତ୍ରଣା ନେଇକି ମେଡ଼ିକାଲ ଲୋକ ଦୌଡ଼ୁଛନ୍ତି, ଭଦ୍ରକ ମେଡ଼ିକାଲ। ଆପଣମାନେ ଦେଖନ୍ତୁ। ଆଉ ପୁଣି ଆମେ ଗାଁକୁ ଆସିସାରିଲା ପରେ ଗାଁରେ ଦେଖିଲା ବେଳକୁ ତରଙ୍ଗ ମ୍ୟୁଜିକ୍ ବାଲା, ତରଙ୍ଗ ଚ୍ୟାନେଲ୍ ବାଲା ଆସିଛନ୍ତି ଯେ କ'ଣ ମାନେ ସବୁ ଗାଁ ଗାଁକୁ ଯାଉଛନ୍ତି, ସବୁ ସିଲେକ୍ଟ କରୁଛନ୍ତି ଛୁଆଙ୍କୁ, ତାଙ୍କୁ ପ୍ରାଇଜ୍ ଦେଉଛନ୍ତି। ଆମ ଗାଁ ପିଲା ବି ଡ୍ୟାନ୍ସ କରୁଛନ୍ତି। ଏପଟରେ ଗାଁ ପିଲା ଡ୍ୟାନ୍ସ କରୁଛନ୍ତି। ଆଉ ସବୁ ଛୋଟ ଛୋଟ ପିଲା ଯାହା ତାଙ୍କର କଳା ଅଛି ସିଏ ତାଙ୍କର ଦେଖାଉଛନ୍ତି। ଏଇ ଗୋଟେ ଛୁଆଟେ ନାଚୁଛି, ସିଏ ବି ଜଣେ ଦେଢ଼ଶୁରର ଝିଅ ହେବେ। ଆଉ ଏପଟରେ ମୋର ଜଣେ ଝିଆରୀ ଆଉ ଭଣଜା ହେବେ, ସିଏ ବି ନାଚୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ବଢ଼ିଆ ନାଚୁଛନ୍ତି ସେମାନେ। ଗାଁକୁ ଆମ ହନୁମାନ ମନ୍ଦିର ପାଖକୁ ପଳେଇ ଆସିଛନ୍ତି। ଆଉ ସେଇଠି ମାନେ ତରଙ୍ଗ ଚ୍ୟାନେଲ୍ ବାଲା ତାଙ୍କର ମାନେ ଆମ ବାପଘର ଗାଁକୁ ବି ଯାଇଥିଲେ। ସେଠି ମୋ ଝିଅ ତ ରହିକି ପାଠ ପଢ଼ୁଛି, ସେ ସେଠି ବି ଡ୍ୟାନ୍ସ କରିଥିଲା। ଆଉ ତା ମାନେ ଆମ ସାନ ଶାଶୁ ହେରିକା କହିଲେ ତୋ ଝିଅକୁ ଆଣ ବୋଲି। କାଲିଠୁ ତ ସ୍କୁଲ ଖୋଲିଲା, ଆଉ ଆସିପାରିବନି, ସେଇଥିପାଇଁ ସେ ଆଉ ଆସିପାରିଲାନି। ଏପଟେ ଯେଉଁ ଅଳ୍ପ ଅଳ୍ପ ଆମେ ବି ରହିପାରିଲୁ ନାହିଁ, କାହିଁକିନା ବହୁତ ଜୋରେ ଗରମ ହେଉଛି। ଏମାନେ 12ଟା 1 ଖଣ୍ଡ ବେଳୁ ପଳେଇ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେମାନେ ଡ୍ୟାନ୍ସ କରୁଛନ୍ତି। ମୁଁ କିଛି କିଛି ଭିଡ଼ିଓ ପକେଇଛି। ଆଉ ତାପରେ ଆମେ ଗେମ୍ ଖେଳିଲୁ, କିନ୍ତୁ ମୁଁ ପଳେଇ ଆଇନି। ଆଉ ମୋ ଭିଡ଼ିଓ ଧରିବା ନାଗି କେହି ନାହାନ୍ତି, ଆଉ କିଏ ମୋବାଇଲ ଧରିବ ଯେ ଭିଡ଼ିଓ କରିମି? ଆମେ ବି ଗେମ୍ ଖେଳିଲୁ, ବଲ୍ ଗେମ୍ ଖେଳିଲୁ। ଆଉ ସବୁ କେତେ ଲୋକ ଦେଖୁଛନ୍ତି, ସବୁ ଗାଁରୁ ଆସିକି ଦେଖୁଛନ୍ତି। ଆଉ ମେଡ଼ିକାଲ ଯେଉଁ ଯାଇଥିଲୁ, ଆମର ରିପୋର୍ଟ କ'ଣ ବାହାରିଲା? ସବୁ ନେଗେଟିଭ୍ ବାହାରିଲା। ଆମେ ଭାବିଥିଲୁ ଏଇ ଯେଉଁ ଡେଙ୍ଗୁ, ମ୍ୟାଲେରିଆ, ବାହାଘର ଏତାର କୁଆଡ଼େ କାମୁଡ଼ି କୁମୁଡ଼ିକି ଜ୍ୱର ଜମା ବି ଛାଡ଼ୁନଥିଲା, କିନ୍ତୁ କିଛି ବି ମାନେ ରିପୋର୍ଟରେ ବାହାରିଲାନି, ନେଗେଟିଭ୍ ବାହାରିଲା। ଆଉ ତାପରେ ମେଡ଼ିସିନ ନେଇ ଆସିକି ଘରକୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ସେମାନେ ଡ୍ୟାନ୍ସ କରୁଛନ୍ତି।